ବେଳେବେଳେ ଜୀବନରେ ଘଟିଥିବା ଦୁର୍ଘଟଣା ମଣିଷର ଗତିପଥ ବଦଳାଇ ଦିଏ। କେହି କେହି ଦୁର୍ଘଟଣା ପରେ ମାନସିକ ଓ ଶାରୀରିକ ସ୍ତରରେ ଦୁର୍ବଳ ହୋଇଯାଆନ୍ତି ତ ଆଉ କେହି କେହି ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ପାଇଁ ସଂଘର୍ଷ କରନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଣ ଗାଁର ସରୋଜ ସାହୁଙ୍କ କଥା। ଦିନେ ସେ ବି ଅନ୍ୟମାନଙ୍କ ପରି ହସଖୁସିରେ ଜୀବନ ବିତାଉଥିଲେ। ସ୍ତ୍ରୀ ପିଲାଙ୍କୁ ନେଇ ଚାଲିଥିଲା ତାଙ୍କର ହସଖୁସିର ସଂସାର। ଅଷ୍ଟମରୁ ପାଠପଢ଼ା ସାରି ଝାଡ଼ଖଣ୍ଡରେ ହୋଟେଲ ବ୍ୟବସାୟ ସେ କରୁଥିଲେ। ସବୁକିଛି ଠିକଠାକ ଚାଲିଥିଲା। ହେଲେ ହଠାତ୍ 2017 ମସିହାରେ ତାଙ୍କ ହସଖୁସିର ସଂସାରକୁ ଢାଙ୍କିଦେଲା କଳା ବାଦଲ। ଗାଁକୁ ଆସିଥିବା ସମୟରେ ଓଉ ଗଛରେ ଚଢ଼ି ଓଉ ତୋଳୁଥିବା ବେଳେ ଗଛରୁ ପଡ଼ି ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ସବୁଦିନ ପାଇଁ ସରୋଜଙ୍କର ଗୋଡ଼ ଦୁଇଟି ଅଚଳ ହୋଇଗଲା। ଚିକିତ୍ସା ପାଇଁ ସରୋଜଙ୍କ ପତ୍ନୀ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସରୋଜ ଆଉ ପୂର୍ବ ଅବସ୍ଥାକୁ ଫେରି ପାରିନଥିଲେ। ଆର୍ଥିକ ଅନଟନ ଦେଇ ଗତି କରୁଥିବା ସରୋଜ ଏବେ ଜଳଖିଆ ଦୋକାନ କରି ନିଜର ପରିବାର ଚଳାଉଛନ୍ତି। ଅକ୍ଷମତାକୁ ପଛରେ ପକାଇ ନିଜକୁ ସକ୍ଷମ ବୋଲି ପ୍ରମାଣ କରିବା ପାଇଁ ସମୟକ୍ରମେ ଅଣ୍ଟା ଭିଡ଼ିଥିଲେ ସରୋଜ। ରାଜ୍ୟ ଏବଂ ଜାତୀୟ ସ୍ତରରେ ପଞ୍ଜାବ, ଦିଲ୍ଲୀ, ଚେନ୍ନାଇରେ ବାସ୍କେଟବଲ, ଜାଭଲିନ୍ ଥ୍ରୋ, ଧନୁତୀର ଚାଳନାରେ ସଫଳତା ପାଇବା ସହ ମାଳ ମାଳ ପଦକ ମଧ୍ୟ ପାଇଛନ୍ତି ସରୋଜ। ତେବେ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ଲାଗି ଜୋମାଟୋ ସଂସ୍ଥାରେ ଭୁବନେଶ୍ୱରରେ କିଛିଦିନ ଧରି ଡେଲିଭରି ବୟ ଭାବରେ କାର୍ଯ୍ୟ କରିଥିବା ବେଳେ ଏବେ ରାଜ୍ୟ ବାସ୍କେଟବଲ ଟିମ୍ର ସେ ଜଣେ ସଦସ୍ୟ ଅଛନ୍ତି। ସରୋଜ ନିଜ ତିନି ଚକିଆ ଗାଡ଼ିରେ ଦିନକୁ 21 କିଲୋମିଟର ଚଳାଇ ସଫଳତା ପାଇଥିବା ବେଳେ ଆଗକୁ 50 କିଲୋମିଟର ଚଳାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବାଧକ ସାଜିଛି ଅର୍ଥ। ସେପଟେ ଜୋମାଟୋ ତରଫରୁ ଲୋନ୍ରେ ମିଳିଥିବା ବ୍ୟାଟେରୀ ଗାଡ଼ିର କିସ୍ତି ସେ ସୁଝି ପାରିନାହାନ୍ତି। କେତେବେଳେ ଯେ ଏହି ବ୍ୟାଟେରୀ ଗାଡ଼ିକୁ ଜୋମାଟୋ କର୍ତ୍ତୃପକ୍ଷ ନେଇଯିବେ, ତାହା ମଧ୍ୟ ଜଣା ନାହିଁ। ତେବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ତରଫରୁ ସରୋଜଙ୍କୁ ସାହାଯ୍ୟର ହାତ ବଢ଼ାଗଲେ ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି ସାଧାରଣରେ ଦାବି ହେଉଛି।
ମୁଁ ଗାଁକୁ ଯାଇଥିଲି, ଗାଁରୁ ଗଛରେ ଚଢ଼ିଥିଲି, ଗଛରୁ ପଡ଼ିକିରି ମୋର ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି। 2 ବର୍ଷ 6 ବର୍ଷ ହେଲା ମୁଁ ଏଭଳି ଅବସ୍ଥାରେ ଅଛି। ଆଗରୁ ମୁଁ ସେଭଳି ଜଳଖିଆ ଦୋକାନ ଖଣ୍ଡେ କରିଥିଲି। ଆଉ ବର୍ତ୍ତମାନ କୌଣସି ପ୍ରକାର କିଛି ସୁବିଧା ନ ପାଇ ଆଉ କୁଆଡ଼େ କିଛି ଯାଇ ହେଲା, ସେଥିପାଇଁ ମୁଁ ବର୍ତ୍ତମାନ ଦୋକାନ ଘର ପାଖରେ ଗୋଟେ ଦୋକାନ ଖୋଲିକିରି ଛୁଆଙ୍କର ପଢ଼ାପଢ଼ି, ଘର ଚଳେଇବା ବହୁତ କଷ୍ଟ ହେଉଛି। ୟା ଭିତରେ ମୁଁ ଆଗରୁ ଓଲଟପୁର ଆମର ଯୋଉ ମେଡିକାଲ ଯାଇଥିଲି, ବହୁତ ଖର୍ଚ୍ଚ ହେଲା ପରେ ଜାଣିଲି। ସେଠି ରହିଲା ପରେ ତା ଭିତରେ ଗୋଟେ ପିଲା ଆମର ଖେଳିବା ପାଇଁ ମୋତେ ଫାଷ୍ଟ ଡାକିଥିଲେ। ସେ ଫିଲ୍ଡରେ ଯାଇକି ବସିକିରି ଦେଖିଲି। 2 ଦିନ 3 ଦିନ ଦେଖିଲା ପରେ ମୋତେ ଇଚ୍ଛା ହେଲା ଖେଳିବାକୁ। ମୁଁ ଆଗରୁ ବି ଖେଳୁଥିଲି। ଏ ଇଞ୍ଜୁରି ପରେ ମୋ ମନୋବଳ ଭାଙ୍ଗି ନଥିଲି। ଏମିତି ବସି ବସି ଦେଖି ଦେଖି ମୁଁ ଖେଳିବାକୁ ଗଲି, ଖେଳିଲି ବାସ୍କେଟ। ବର୍ତ୍ତମାନ ମୁଁ ଓଡ଼ିଶା ବାସ୍କେଟ ଟିମ୍ର ପ୍ଲେୟାର ଅଛି। ଆଗକୁ ଯାଇକିରି ଆମେ ରନର୍ସ ହେଇକି ଆଇଛୁ। ବର୍ତ୍ତମାନ ମୁଁ ନ୍ୟାସନାଲ ଖେଳିବା ପାଇଁ ସିଲେକ୍ଟ ହେଇଛି, ଯିବି ନ୍ୟାସନାଲ ଖେଳିବା ପାଇଁ। ଆଉ ମାରାଥନ କରିଛି ବହୁତ କିଛି, 20-25ଟା ମାରାଥନ କରିଛି। ଆଉ ବାସ୍କେଟବଲ, ଜାଭେଲିନ୍, ସଟପୁଟ ଏସବୁରେ ମୁଁ ଆଗରୁ ଖେଳୁଥିଲି। ଏବେ ବି ସେ ଖେଳ ମନ ଭାଙ୍ଗିନି, ସବୁବେଳେ ଖେଳୁଛି। ସବୁଆଡ଼େ ମେଡାଲ, ସାର୍ଟିଫିକେଟ ବହୁତ କିଛି ପାଇବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୋ ପାଇଁ ସୁବିଧା ହେଇନି। ଆଉ ବର୍ତ୍ତମାନ ଖେଳିବା ପାଇଁ ଆଉ ମନ ଯେତେ ଇଚ୍ଛା କଲେ ବି ଯାଇ ହେଉନି। ଚେନ୍ନାଇ ଯାଇଛି, ବିହାର ଯାଇଛି, ପଞ୍ଜାବ, ଜୟପୁର, ମୁମ୍ବାଇ, ଏସବୁ ଜାଗାରେ, ବାହାର ଜାଗାରେ ଯାଇ ଖେଳିକିରି ଆସିଛି। ସଫଳତା ଆମେ ପାଇବାର ଯାଇଥିଲୁ, ଇଏ ବିହାର ଯାଇଥିଲୁ। ବିହାରରୁ ବର୍ତ୍ତମାନ ଖେଳିକି ସେଠି ଉତ୍ତୀର୍ଣ୍ଣ ହେଇକିରି ଆଇଛୁ। ଆମେ ରନର୍ସ ହେଇକିରି ବାହାରକୁ ଯିମୁ ଖେଳିବା ପାଇଁ, ନ୍ୟାସନାଲ ଖେଳିବାର ଅଛି ବାସ୍କେଟବଲରେ। ବହୁତ ଲକ୍ଷ୍ୟ ଅଛି କି ଏଇ କୁମାରୀ ଗ୍ରାମ ପାଇଁ କି ଆମ ଓଡ଼ିଶାର ପାଇଁ ଆଗକୁ ମୁଁ ଆହୁରି ଭଲ ଖେଳିକିରି କେମିତି ତାଙ୍କୁ ମୋର ଆଗରୁ ଯୋଉ ମନୋବଳ ଅଛି, ସେ ମନୋବଳକୁ ନ ଭାବି ଆଗକୁ ଆହୁରି କିଛି ମେଡାଲ ଜିତିବା ପାଇଁ, ଆଗକୁ ରାଜ୍ୟସ୍ତରୀୟ ଯାଇକିରି ଖେଳିବା ପାଇଁ, ବହୁତ ନ୍ୟାସନାଲ ଟପରେ ଖେଳିକିରି କିଛି ହାସଲ କରିବା ପାଇଁ ମୋର ଇଚ୍ଛା ଶକ୍ତି ଅଛି।
6 ବର୍ଷ ହେଲାଣି ଯାଇଥିଲେ ଗାଁକୁ, ଗଛରେ ଚଢ଼ିଥିଲେ। ପଡ଼ିଲା ଦିନଠୁ ଆମର ବହୁତ ଅସୁବିଧା। ଆଉ ଜମିବାଡ଼ି ଯେତିକି ମୋର ଥିଲା, ସୁନା ଫୁନା ଯେତିକି ଥିଲା, ଆମେ ସବୁ ବିକି ତାଙ୍କ ପିଛେ ଖର୍ଚ୍ଚ କରୁଛୁ। ବହୁତ ଅଭାବରେ ଚଳୁଛୁ। ମୋ ଛୁଆ ବି ଗୋଟେ ବର୍ଷ ମେଡ଼ିକାଲରେ ମୁଁ ରହିଲି, ମୋ ଛୁଆ ବି ବହୁତ ଅବହେଳାରେ ରହିଲେ। ସେଇଥିପାଇଁ ମୋ ପୁଅଟାର ବି ଆଖି ଖରାପ ହେଇଗଲା। ଆଉ ମୁଁ ସରକାରକୁ ନିବେଦନ କରୁଛି ଯେ ମୁଁ ଏବେ ମାନେ ସବୁ ମୋ ଛୁଆ ପିଲାଙ୍କ ପାଇଁ ଟିକେ ଟିକେ ସୁବିଧା କରନ୍ତୁ। ଆଉ ମୁଁ ଦୋକାନ ବି ଟିକେ କରିଛି।
ଏବେ ଆମେ ଗୋଟେ ଛୋଟ ଦୋକାନ ଖୋଲିଛୁ, ସେ ଦୋକାନରେ ଆମେ ଚଳୁଛୁ। ତା ବି ଆମ ପାଠପଢ଼ାରେ ହେଉନି। ବାପା ସବୁ କଷ୍ଟ କରିକି, ବାପା ମା' ଦୁଇ ଜଣଯାକ କଷ୍ଟ କରିକି ବହୁତ ଆମକୁ ବହୁତ କଷ୍ଟରେ ଆମକୁ ପଢ଼ାଉଛନ୍ତି। ଆଉ ମୋ ବାପା ବହୁତ ଜାଗାକୁ ଯାଇଛନ୍ତି ମାନେ ଖେଳିବା ପାଇଁ, ବହୁତ ସାର୍ଟିଫିକେଟ୍ ମେଡ଼ାଲ୍ ବି ପାଇଛନ୍ତି। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି କି ବାପା ଖେଳିବାକୁ ଚାହୁଁଛନ୍ତି, କେବଳ ପଇସା ପ୍ରୋବ୍ଲେମ୍ ପାଇଁ ଆଉ ବାପା କୁଆଡ଼େ ଯାଇପାରୁନାହାନ୍ତି। ତ ସେଥିପାଇଁ ନିବେଦନ କରୁଛି ସରକାରଙ୍କୁ, ଗୋଟେ ସ୍କୁଟି ହେଲେ ମୋ ବାପା ଆଗକୁ ଯାଇପାରନ୍ତେ।